ମାନେ ନବରତ୍ନ ତରକାରୀ ନା କ'ଣ? ହଁ, ବିରି ସିଝି, ଶାଗ ତ ସିଝି ପାରୁନି, ବିରି ସିଝିବ ନା? ଆଜି ହେଉଛି ଦୂତୀବାହନ ପୂଜା। ନନା ଠିକ୍ ଆସିକି ବସିକି ପୂଜା କରିବା ଆରମ୍ଭ ପୂର୍ବରୁ ଲାଇନ୍ଟି ପଳେଇ ଯାଇଛି। ନନା କ'ଣ ଅନ୍ଧାରେ ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା। ଲାଇନ୍ ଯେହେତୁ ପଳେଇଛି, ଖାଲି ଘୋ ଘା ହେଉଛନ୍ତି। ସେପଟରେ ପରିବା ଝୁଡ଼ି ଥୁଆ ହେଇଛି, ଗୋଟେ କୁଣ୍ଡ ହେଇଛି, ମାଟିରେ ତିଆରି ହେଇଛି, କୋଉ ମାଛ ଗୋଟେ ଥୁଆ ହେଇଛି। କୋଉ ମାଛଟା ଡେଇଁକି ପଳେଇଲା ନା କ'ଣ, ଧରି ଆଣ ତାକୁ। ଗୋଟେ ଏମର୍ଜେନ୍ସି ଲାଇଟ୍ ଆଣି ଦେଇଛନ୍ତି। ସେପଟରେ ଗୋଟେ କିଏ ଟର୍ଚ୍ଚ ମାରୁଛି। ନନା ପୂଜା ପାଠ ଆରମ୍ଭ କରିସାରିଲେଣି, ଶଙ୍ଖ ମରା ହେଲାଣି। ସେପଟେ ଖାଲି ଚାରିପଟେ ନଡ଼ିଆମୟ, କିଛି ଆଉ ପରିବା ଦେଖାଯାଉନି। ଅନ୍ଧାରେ ଥୁଆ ହେଇଛି, ଖାଲି ନଡ଼ିଆ ଦେଖାଯାଉଛି। ଆଜି ଦୂତୀବାହନ ପୂଜା ସରିଲା ପରେ କାଲି ସକାଳୁ ଫାଷ୍ଟ ଘାଣ୍ଟ ତିଆରି ହେଇଯିବ। ଗଜାମୁଗ ପୁରା ଖାଇକି ଅବସ୍ଥା ଆଉ ରହିବେନି।
ମାସିନ ମାସି ଚନ୍ଦ୍ର ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ସନ୍ଧି କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ।
ତ ନନା ଏ ଫାଟିଲା, ଫାଟିଛି, ଏବେ ଫାଟି ଯାଇଛି। ମାଛ ପହଁରିକି ପଳେଇବ, ଦେଖ ସିଆଡ଼େ।
ସକାଳୁ ବିଲ ଅରୁଆ ହବନି।
କାଳିଆ, ମାଛଟା ପଳେଇଲା ଧ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଇନ୍ଦ୍ରଜିତ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। କାଲି ଦୂତୀବାହନ ଓଷା ଗଲା। ଦୂତୀବାହନ ଓଷାରେ ସନ୍ଧ୍ୟାବେଳେ ନନା ପୂଜା କରନ୍ତି। ସବୁ ଝୁଡ଼ିରେ ପରିବାପତ୍ର ନେଇକି ଆସନ୍ତି। ମାଛ ଛଡ଼ାଯାଏ। ଯେଉଁମାନେ ଓଷା କରିଥାନ୍ତି, ମାଛ ପାଣି ପାଇଁ ଓଷା ଛଡ଼ାନ୍ତି। ନନା ନଡ଼ିଆ ପିଟିକି ଭୋଗ କରିକି ଆଜି କାଲି ସନ୍ଧ୍ୟାବେଳେ ଓଷା ସରିଯାଇଛି। ଆଜି ହେଉଛି ଘାଣ୍ଟ, ବୋଇତାଳୁ ଘାଣ୍ଟ ହେବ। ବୋଇତାଳୁ ଘାଣ୍ଟ ଖାଇକି ଆଜି ସବୁ ଲାଟିନ୍ ଯିବେ। ସେଥିପାଇଁ ଆଜି ସକାଳୁ ସକାଳୁ ଗଜାମୁଗ ପ୍ରସ୍ତୁତ ଚାଲିଛି। ଗଜାମୁଗ ଆଜି ଭଜା ହେବ। ନଡ଼ିଆ କଟା ହେଉଛି। କାନ୍ଦୁଛ କ'ଣ ପାଇଁ? ପିଆଜ କାଟି କାନ୍ଦୁଛ କି? ଓହୋ, ବଢ଼ିଆ ନା। ଆଉ ପାଣି ଦରକାର ନାହିଁ, ସେଇ ଲୁହ କାଢ଼ିକି ଭାତ। କ'ଣ ଗଜାମୁଗ ଭଜା ସରିଲା ନା? ଭଜା ଚାଲିଛି। ଭାଜୁ ଭାଜୁ ଖାଇଦେଉଛ କି?
ଖାଇନି ଏପର୍ଯ୍ୟନ୍ତ।
ଓହୋ, ମୁଁ କହିଲି ଖାଇସାରିଲ ନା କ'ଣ ଦୁଇଥର।
ଭାଜି ଭାଜି କଞ୍ଚା ଖାଇଦେବି ନା।
ହଁ, ତମର ସ୍ପେଶାଲ, ତମକୁ ଭଲ ଲାଗେ।
ଲଙ୍କା ପକେଇକି।
ମାନେ ଚେକା ମାଣ୍ଡିକି, ମାନେ ଶୋଇ ଉଠିକି ଖାଇବ ଆଉ। ହଁ, ତାପରେ ଖାଇସାରିଲା ପରେ ବୋଇତାଳୁ ଘାଣ୍ଟ ଖାଇକି ତାପରେ ଯେଉଁ ଯିବ, ଓହୋ, ପୁରା ମଜାଦାର କଥା। ଘାଣ୍ଟ ଖାଇସାରିଲା। ଓହୋ, ଗଜାମୁଗ ଖାଇବୁ ବୋଲି ଅନେଇକି ବସ୍ତୁ ଘଣ୍ଟେ ହେଲା ଭାଜୁଛନ୍ତି। ଭାଜି ଭାଜି କଡ଼ା ପୋଡ଼ିଗଲା ନା କ'ଣ? ନା ମଟର ପୋଡ଼ିଗଲା? ହବ ନା ଆଜି?
ହଁ।
କେତେବେଳେ?
ଏବେ ସଇଲା।
ସଇଲା। ଚାଲ ଚାଲ, ଦିଅ ଦିଅ ଦିଅ। ହେ ମା, ପାଟିରୁ ଲାଳ ଗଲା ରେ ବାବା। ପୁରା କଲରଫୁଲ ଗଜାମୁଗ। ଆଉ ଗଜାମୁଗ ସଇଲା ପରେ ବୋଉ କାଟୁଛି। ଖାଇମି ଗଜାମୁଗ ଖାଇ।
ଆଉ କଣ କରିବି?
ଚାଲନ୍ତୁ ଦେଖିବା ସୋନି କ'ଣ କରୁଛନ୍ତି। ଏବେ ଗଜାମୁଗ ବାହାର ପୁରା ପିଠା କାଡ଼ିଆରେ ଖାଇବାକୁ ଦେବେ।
ଏଇ ଚାମଚଟା।
ତାପରେ ଜାଣିନାହାନ୍ତି, ଝାଡ଼ୁଟା ପାଖରେ ପକେଇ ଦେଇଛନ୍ତି। ଏଠି ଆମର ସୋନି ପରିବା ରେଡ଼ି କରିସାରିଲେଣି, କାଟିବା ପାଇଁ ପ୍ରସ୍ତୁତ ବସିଗଲେଣି ଚେକା ମାଣ୍ଡିକି। ବୋଉଙ୍କର ଓକଟା ସରିଯାଇଛି, ଏବେ ସୋନି କାଟିଲେ ପରିବା। ଘାଣ୍ଟ ହେବନି, ମିକ୍ସର ତରକାରୀ କ'ଣ ଚେନାଚୁର ତରକାରୀ କରିବେ। କ'ଣ କ'ଣ ପକେଇଛନ୍ତି? ଆଳୁ, ସଜନା ଛୁଇଁ, ବୋଇତାଳୁ, ବିନ୍ସ, କ୍ୟାପ୍ସିକମ୍, ଗାଜର, ବିଟ୍, ଫୁଲକୋବି। ଆଉ କ'ଣ ପଡ଼ିବ ନା ଏତିକି?
ପନିରଟା ଅଛି।
ପନିରଟା ଅଛି। ମାନେ ନଅ ପ୍ରକାର, ମାନେ ନବରତ୍ନ ତରକାରୀ ନା କ'ଣ? ହଁ।
ତରକାରୀ ମୁଁ ଜାଣିନି।
ଏ ହେ ବାବ, ନବରତ୍ନ ତରକାରୀ ଜାଣିନ?
ନା।
ଜାଣିନ?
ପଡ଼ିବ ପା।
ଓ, ପଡ଼ିବ ପନିଆରି। ମାନେ ପନିଆରି କ'ଣ ଜାଣିଛ ନା?
ପନିର।
ଓ ବାବା, ପୁରା ଛାଙ୍କି ପକେଇ ସବୁ ଛାଙ୍କି। ବର୍ତ୍ତମାନ ପନିଆରି କଟା ହେଲା, ଓମଫେଡ଼ ପନିର।
ପନିର।
ଓ ପନିର, ମୋତେ ହେଲା ପନିଆରି ନା କଣ। କାଟି ପାରୁଛ ନା?
ଶିଖିନି, ମୁଁ ଖାଲି ଏମିତି କାଟି ଦଉଛି ଆଉ।
ହଉ, ଗୋଟେ ଖୁସି ଆଉ।
ଏପଟରେ ଆଳୁ ଛଙ୍କା ସରିଗଲାଣି। ଫୁଲକୋବି, ବିନ୍, କ୍ୟାପ୍ସିକମ୍, ଆହୁରି କ୍ୟାପ୍ସିକମ୍ ଅଧା ଛଣା ହେଇନି। ସିଏ କ'ଣ ଛାଣୁଛ?
ବିଟ୍ ଆଉ ଗାଜର।
ବିଟ୍ ଗାଜର। ବିଟ୍ ଚୋବେଇ ଖାଇଦେବ ନା, ନାଲି ନାଲି ହେଇଯିବ, ଲିପଷ୍ଟିକ୍ ଲଗା ହେଇଯିବ, ଜାଣିଦେବ। ସିଆଡ଼େ ବର୍ଷା ଆଇଲାଣି। ଘାଣ୍ଟ ତରକାରୀରେ ଏଇ ସାଥେ ପାଣି ପଶିଲେ ବଢ଼ିଆ ହବ। ଘାଣ୍ଟ ତରକାରୀ ନାହିଁ, ମିକ୍ସଚର ତରକାରୀ। ସେପଟରେ ବଡ଼ ବଡ଼ିଆଙ୍କର ଦିଆ ହେବା ପାଇଁ ବଡ଼ ଭାଇ ଘାଣ୍ଟିଆ ତିଆରି କରୁଛନ୍ତି। ଏପଟେ ସୋନି ନବରତ୍ନ ତରକାରୀ, ନବରତ୍ନ ତରକାରୀ ନଅଟା ପରିବା ପକେଇକି କରୁଛନ୍ତି, ପନିଆରିକି ଛାଡ଼ିକି। ପନିଆରି ସବୁ ପରିବା ଚୁଲିକି ଗଳି ପଇଲା। ତୋ ଜୋତାଟା କାଟୁଛି, ଚକ ଲଗେଇଦେବନି ଦୁଇଟା ପଛପଟରୁ, ଆଉ କାଟିବନି। ସେପଟରେ ବୋଉ ଘାସ ନେଇକି ଯାଉଛି ବାଛୁରୀକି ପକେଇବା ପାଇଁ। ବାଛୁରୀ ଘାସ ଖାଇବ। ବର୍ଷା ଜୋରରେ ଆଇଲାଣି ଏବେ। ସୋନି ତରକାରୀରେ ପାଣି ପଶିଯିବ ଏବେ। ରୁହ ମାନେ ପାଣି ପଶିଲେ ଭଲ ନା, ପାଣି ଦେବାକୁ ପଡ଼ିବନି, ବଢ଼ିଆ ଲାଗିବ।
ଆଇଲାଣି ସେଥିରେ ଜୋରେ।
ବର୍ଷା ଆସୁ, ପାଣି ଦେବାକୁ ପଡ଼ିବନି। ସେ ଯେଉଁ ନାଲି ନାଲି ପାଣି ପୁରା ମାନେ ବଢ଼ିଆ ହେବ ତରକାରୀଟା ଟେଷ୍ଟ। ମିକ୍ସଚର ତରକାରୀ ପାଇଁ ଛଙ୍କା ଛୁଙ୍କି ଏବେ ସରିଯାଇଛି। ଏବେ କ'ଣ ପାଣିରେ ପିଆଜଟି ଭଜା ହେଉଛି ଭାଣିଜି ଭଳିଆ ହାତ ଦେଇକି ଠୋପେ ତେଲରେ ବ୍ରହ୍ମାଣ୍ଡ କରିଦେଉଛନ୍ତି। ଓହୋ।
ମୋ ଦ୍ୱାରା ହେମିତି ହେଇପାରିବନି।
କ'ଣ ହେଇପାରିବ ତମ ଦ୍ୱାରା?
କିଛି ହେଇପାରିବନି।
ବିରି ସିଝି, ଶାଗ ତ ସିଝି ପାରୁନି, ବିରି ସିଝିବ ନା? ମସଲା ରେଡ଼ି ହେଇଗଲାଣି। ଫାଷ୍ଟ କିନ୍ତୁ ଆଙ୍କର ଆଗେ ଆଳୁଟା ପଡ଼ିବ। ଆଳୁ ଗୋଟେ ବସ୍ତା କହିନେ ଖାଇଦେବ, ଗୋଟେ ଦିନରେ ଖାଇଦେବ ନା ଗୋଟେ ଆଳୁ ବସ୍ତା?
ନା।
ଆଉ କେତେ ଦିନ ଲାଗିବ ତମକୁ?
ଗୋଟେ ବସ୍ତା?
ହୁଁ।
10 ଦିନ।
10 ଦିନରେ ଖାଇଦେବ 50 କିଲୋ ଆଳୁ? ବାଘ ନା କ'ଣ?
ଯାହା ଭାବିବ।
ବାଘ ଖାଇପାରିବନି 50 କିଲୋ ଆଳୁ, ତମେ 10 ଦିନରେ ଖାଇଦେବ। ବାବା, ଚେନାଚୁର ତରକାରୀଟା ପୁରା ମାନେ ହେଇଛି, କଡ଼ାରେ ଖାଲି ତେଲ ମେଲ ପୁରା ପଡ଼ିଲାଣି। ଏସ୍ ଏସ୍, ଭାଣିଜି ଆମର ବିନା ତେଲରେ କରିଦେବ ପାଣି ଛିଞ୍ଚିକି। ଇଏ ଖାଲି ତେଲମୟ ଚେନାଚୁର ତରକାରୀ। କାଳିଆ ଦୋକାନରୁ ସବୁ ଆସିଛି କାଳିଆ ମିକ୍ସଚର ତରକାରୀ। ଆହୁରି ରହିଗଲା କ୍ୟାପ୍ସିକମ୍, ଭୁଲି ଯାଇଛ କି? ମନେ ଅଛି? ଓହୋ, ମୁଁ ଭାବିଲି। ସବୁ ପଡ଼ି ଘାଣ୍ଟିଲା, ଟିକେ ଢାଙ୍କି ଦିଅ, ବାସ୍ନା ଉଡ଼ିଗଲା ରେ। ଆহ, କି ଟେଷ୍ଟ! ବାସ୍ନା ଉଡ଼ିଗଲା, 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 ଉଡ଼ିଗଲା। ଲାଷ୍ଟକୁ ପନିଆରି ପଇଲା। ନବରତ୍ନ ତରକାରୀରେ ପନିଆରି ଖାଇବ, ପୁରା ମଜା ନେବ। ଓ, ବାସ୍ନାରେ ପେଟ ପୁରିଗଲା ରେ ବାବା।
ବାସ୍ନା ନା ମଶା ମାରୁଛ?
ମଶାଟା କାମୁଡ଼ି ଦେଲା ଏଇ ବାସ୍ନାରେ। ମିକ୍ସଚର ତରକାରୀ ଫାଇନାଲ୍ ରେଡ଼ି ହେଇଯାଇଛି। ଏବେ ଖାଲି ଭାତ ବଢ଼ା ହେବ।
କାହିଁକି, ଆହୁରି ଗୋଟେ ଅଛି ବା।
କ'ଣ?
ଖଟେଇ କରିନି, ଆଉ ଖଟେଇ।
ହଉ, ଖଟା। ଏପଟରେ ଭେସୁଆ ଗଛକୁ ଉପାଡ଼ିକି ନେଇକି ପଳେଇ ଆଇଛନ୍ତି। ଉଫ୍, ଦିଅ ଟିକେ ଟେଷ୍ଟ କରିବାକୁ। ଏବେ ଓଉ ଖଟା ଚାଲିଲା ପ୍ରସ୍ତୁତି। କ'ଣ ତେଲ ଆଗେ ପଡ଼ିଲା, ତାପରେ ଶୁଖିଲା ଲଙ୍କା, ଫୁଟଣ, ସୋରିଷ ମସଲାରେ ଓଉ ଖଟାଟି ହେବ ଆମର ଆଜି। ଓଉ ଖଟା ସକାଳୁ ଓଉ ଖଟା ହେଇଗଲା ମାନେ ଦୁଇ ଚାରି ଥର ଓଉ ଖଟା ଖାଇବେ, ବେଶୀ ଖାଇବେନି। ଗିନା ସଫା, ଗିନା ଚାଟିକି ପଛପଟା ଚାଟିଦେବେ। ଏବେ ଘାସ ଗଛ ପଇଲା, ଚୋବେଇ ଖାଇଗଲେଣି କଞ୍ଚା ବହେ। ଘାସ ଭଲ ଲାଗୁଛି ନା? ଖାଇଯା, ଖାଇଯା।
ଘାସ ବାସ୍ନାରେ।
ଖାଇବା। ପଛପଟେ ବି ଘାସ ମେଞ୍ଚେ କଟା ହେଇଛି।
ସେଟା ବାଛୁରୀ।
ହଁ, ଏଇଟା ତମ ପାଇଁ। ସାଙ୍ଗେ ସାଙ୍ଗେ ଖଟା ହେଇଗଲା।
ନା।
ହଁ।
ଏଇଟା ଛୁଙ୍କ ସହିତ ମିଶା ହେଲା ଆଉ ତାକୁ।
ବିନା ଚିନିରେ ନା ଚିନି ପଡ଼ିବ?
ଚିନି ପଡ଼ିବ।
ବିନା ଚିନିରେ କରିବ ବଢ଼ିଆ।
ସେଟା ଖଟା, ଏଟା ଟିକେ ମିଠା ଖଟା।
ଖଟା ମିଠା। ଏବେ ସୋରିଷ ମସଲା ପକଉ ପକଉ ସିଆଡ଼େ ଚୁଲିରେ ପାଣି ଢାଳି ଦେଲେଣି। ହେଇ ହେଇ, କିଏ କହିଲାଣି ଆସ ଆସ।
ମାମା।
ମାମନ କହିଲାଣି ଆସ ଆସ, ତରକାରୀ ରେଡ଼ି ହେଇଗଲାଣି, ଖାଇବ। ଆଜି
ଆଜି ମିତା କଲେଜ ପଳେଇଛନ୍ତି, ଭଲ ଲାଗୁନି।
ଭଲ ଲାଗୁନି? ଡାକିଦେବ ନା, ଦୁଇ ଜଣ ସାଙ୍ଗ ହେଇଥାନ୍ତା। ଜଣ ନେଇ ଆସ ଗାଡ଼ିଟା ନେଇକି, ବାଇକ୍ଟା ନେଇଯାଅ। ଆଣିଲ ନା? ଚାନି ପଇଲା ଚାନି।
ଚିନି ନା ଚାନି?
ଓହୋ, ଚିନି କି? ମୁଁ କହିଲି ଘାଣ୍ଟିଆ ତରକାରୀ ରେଡ଼ି ହେଇସାରିଲା ପରେ ଓଉ ତରକାରୀ, ଓଉ ଖଟା, ଓଉ ଚଟଣି ରେଡ଼ି ହେଇସାରିଲାଣି।
ଆଉ ଓଉ ବଟା।
ଓଉ ଗଛରୁ ତିଆରି ହେଇଥିଲା।
ଓଉ ରାଇତା।
ସବୁ ତିଆରି ହେଇଯାଇଛି। ଏବେ ଖାଲି ପିଢ଼ା ପକେଇକି।
ପିଢା ନା।
ଆଉ କ'ଣ କ'ଣ ପକେଇକି ଖାଇବ? ଆମର ଆସିଗଲା ପିତା କୋଲ।
ବାବା।
କ'ଣ?
ମହାନ ବ୍ୟକ୍ତି।
ମହାନ ବ୍ୟକ୍ତି କ'ଣ ଲଗାଉଥିଲା?
ଯୋଉ ଗୋଲାପ ଜଳ ଲଗେଇ।
ଓ ଚଟଣି ରେଡ଼ି ହେଇଗଲାଣି।
ଗାଧେଇଛୁ ନା?
ହଁ, ସେ ଗାଧୋଇ ସାରିଛି। ଫୁଲ ତା ଜେଜେକି ଖାଉଛନ୍ତି। ଫୁଲ, କ'ଣ କ'ଣ ଖାଉଛୁ? ହୁଁ, ଚେନାଚୁର ତରକାରୀ, ମିକ୍ସଚର ତରକାରୀ, ଘାଣ୍ଟ, ଓଉ ଖଟା, ଶୁଖୁଆ, ଲୁଣି ଶୁଖୁଆ ଖାଇବା। ଏ ହେ କୋଲ, ଦେଖିନି ରେ।
ଆଗ ଫାଷ୍ଟ ଶୁଖୁଆ।
ଏପଟେ ମୋ ଆସନ ପଡ଼ି ମୁଁ ଖାଇବି। ଗୋଟେ ଶୁନି ବସିଛନ୍ତି। ଭାତ ତରକାରୀ ରେଡ଼ି। ବୋଉ ହାଇଦ୍ରାବାଦ ଯାଇକି ବସିକି ଖାଉଛି, ଲଙ୍କା ଦଳିଲାଣି। ବୋଉର ଟିକେ ଲଙ୍କା ଲୁଣ ଦରକାର। ପିତା କୋଲ ଆମର ଶୋଇଛି। ପିଆଜ ଖଣ୍ଡେ ଦିଅ। ପାଣି ବୋତଲ ଆସିନି। ଲୋ, କାମୁଡ଼ି ଖା ନା ଲୋ, କାଟିକି ଖା।